ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି ମୋର ପ୍ରିୟ ସନ୍ତାନ, ମୋ ଆଶୀର୍ବାଦ ସବୁବେଳେ ମୋ ପିଲାମାନଙ୍କ ଉପରେ ଅଛି। ଜୀବନରେ ବହୁତ ଆଗେଇ ଯିବ, ବହୁତ ନାଁ କରିବ, ସବୁବେଳେ ଖୁସି ଆଉ ଆନନ୍ଦରେ ରହିବ। ଶ୍ରଦ୍ଧା ଆଉ ସବୁରି ସବୁବେଳେ ତୁମ ମନ ଭିତରେ ରହିଥିବ। ସନ୍ତାନ, ତୁମେ ଜମା ମନ କଷ୍ଟ କରନି। ଯେ ସମସ୍ୟା ଚାଲିଛି, ସମାଧାନର ବାଟ ବି ଅଛି। ତୁମେ କିନ୍ତୁ କ'ଣ କରୁଛ ସନ୍ତାନ? ତୁମେ ଖାଲି ଜ୍ୟୋତିଷ ପାଖକୁ ଯାଉଛ, ତାନ୍ତ୍ରିକ ପାଖକୁ ଯାଉଛ, ଯାଇକରି ପଇସା ଖର୍ଚ୍ଚ କରୁଛ। ଯଦି ପଇସା ପାଖରେ ନାହିଁ, ତାହେଲେ ବାହାରୁ ଆଣୁଛ, ପୁଣି ସୁଧ ବି ଦେଉଛ। ସୁଧ ପଇସା ଯେତେବେଳେ ବଢ଼ିଯାଉଛି, ସେତେବେଳେ ମୁଣ୍ଡରେ ହାତ ଦେଇ ବସୁଛ। ସନ୍ତାନ, ତୁମ ପାଖରେ ମୋ ସାଇ ସଚ୍ଚରିତ୍ର ଅଛି ନା? ତୁମେ ମୋର ସାଇ ସଚ୍ଚରିତ୍ରକୁ ସବୁଦିନ ଗୋଟିଏ ଲେଖାଏଁ ଅଧ୍ୟାୟ ପାଠ କର। ତୁମର ଯାହା ସମସ୍ୟା ଅଛି ସବୁ ଚାଲିଯିବ। ତୁମେ କିନ୍ତୁ କହୁଛ କିଛି କରିବନି, ଖାଲି ଆମେ ପଇସା ଖର୍ଚ୍ଚ କରିବୁ ଆଉ କାର୍ଯ୍ୟ ପୂର୍ଣ୍ଣ ହୋଇଯିବ। ସନ୍ତାନ, ଭଗବାନ ନ ଚାହିଁଲେ କେବେ କାହାର ଇଚ୍ଛା ପୂର୍ଣ୍ଣ ହେଇନି। ସେ ଉଚିତ ସମୟକୁ ଅପେକ୍ଷା କର। ଯେତେବେଳେ ତୁମର ଭଲ ସମୟ ଆସିବ ନା, ତୁମକୁ କେହି କଷ୍ଟ ଦେଇପାରିବେନି। କିନ୍ତୁ ସେ ଯେପର୍ଯ୍ୟନ୍ତ ତୁମର ଖରାପ ସମୟ ଚାଲିଥିବ ନା, ଭଗବାନ ଚାହିଁଲେ ବି ତୁମକୁ ଖୁସି ଦେଇପାରିବେନି। ସବୁ କର୍ମର ଫଳ। ଯେପର୍ଯ୍ୟନ୍ତ ତୁମେ ଯେଉଁ ପାପ କରିଛ, ସେ କର୍ମଫଳ ତୁମର କଟିନି, ତୁମକୁ କେହି ବି ସୁଖ ଦେଇପାରିବେନି। କିନ୍ତୁ ହଁ, ତୁମର ଭଲ କର୍ମ ଦ୍ୱାରା କିଛି ମାତ୍ରାରେ କଷ୍ଟ ତୁମର ଦୂର ହୋଇପାରିବ। ସେଥିଲାଗି ଧର୍ମ କାର୍ଯ୍ୟରେ ନିଜକୁ ଲିପ୍ତ ରଖ। ସବୁବେଳେ ଧର୍ମ ମାର୍ଗରେ ଚାଲ, ଅନ୍ୟକୁ ସାହାଯ୍ୟ କର। ତୁମର ସମସ୍ତ ପାପ ପୁଣ୍ୟର ହିସାବ ମୋ ପାଖରେ ଅଛି ସନ୍ତାନ, ତୁମେ ଜମା ଡରନି। ମୁଁ ସେଥିଲାଗି କହୁଛି, ଯେତିକି ଭୁଲ କରି ଦେଇଛ ଦେଇଛ, ଏବେ ଦ୍ୱିତୀୟ ଥର କେବେ ବି ଭୁଲ କରିବନି। ସବୁବେଳେ ପରନିନ୍ଦା ପରଚର୍ଚ୍ଚା ଠାରୁ ନିଜକୁ ଦୂରେଇ ରଖିବ। ପର ନିନ୍ଦା ଚର୍ଚ୍ଚା କରି ସେଥିରେ ତୁମକୁ କ'ଣ ସୁଖ ମିଳୁଛି? ଯେ ତୁମକୁ କି ତାର କଷ୍ଟର କଥାକୁ ବିଶ୍ୱାସର ସହ କହିଛି, ତୁମେ ତାକୁ ମନ ଭିତରେ ରଖ, କାହା ଆଗରେ ପ୍ରକାଶ କରନି। ସେଥିରେ ଈଶ୍ୱର ବହୁତ ଖୁସି ହେବେ। କିନ୍ତୁ ମୋ ସନ୍ତାନମାନଙ୍କୁ କହୁଛି, ତୁମେ କାହିଁକି ନିଜର ମନର କଥାକୁ କାହା ଆଗରେ ପ୍ରକାଶ କରୁଛ? ଏ ସଂସାରରେ ସବୁ ମଣିଷ ସମାନ ନୁହନ୍ତି। ତୁମେ ନ ବୁଝି ନ ବିଚାରି ହଠାତ୍ ଏତେ ବିଶ୍ୱାସ କରି ମନକୁ ଯାହା ଆସୁଛି ତୁମେ ନିଜର ଭାବିକି ଆଉ ଜଣଙ୍କ ଆଗରେ ପ୍ରକାଶ କରିଦେଉଛ। କିନ୍ତୁ ତୁମେ ଜାଣିନ, ପରବର୍ତ୍ତୀ ସମୟରେ ସେ ମଣିଷ ତୁମ ପାଇଁ କଣ୍ଟା ବି ହୋଇପାରେ, ଫୁଲ ବି ହୋଇପାରେ। ତୁମେ କ'ଣ ଜାଣିଛ ସନ୍ତାନ? ସେଥିଲାଗି ମୋତେ କୁହ, ମୁଁ କ'ଣ ତୁମର ପିତାମାତା ନୁହଁ? ମୁଁ କ'ଣ ତୁମ ସାଙ୍ଗ ନୁହଁ? ତୁମେ ବା ସବୁବେଳେ କହୁଛ ସାଇବାବା ମୋର ସାଙ୍ଗ, ପିତାମାତା ସବୁକିଛି। ତାହେଲେ କାହିଁକି ତୁମ ମନ କଥାକୁ ମୋ ଆଗରେ ପ୍ରକାଶ କରିପାରୁନ? ମୁଁ ଜାଣିଛି ସନ୍ତାନ, ତୁମେ ଭାବୁଛ ବାବା ତୁମେ ତ ଫଟୋ ମାଧ୍ୟମରେ ଅଛ, ତୁମେ ତ ମୋ ସାମ୍ନାରେ କଥା ହେଉନ, କାହିଁ ମୋ ସାମ୍ନାରେ ହସୁନ, ତାହେଲେ କେମିତି ମୁଁ ତୁମ ପାଖରେ ମୋ ମନ କଥା କହିବି? ଯଦି ମୋ ମନ କଥା କହିବି, ତୁମେ କ'ଣ ପାଟି ଖୋଲି ଦିପଦ କହିବ କି? ମୁଁ ଯାହା ଆଗରେ ମନ କଥା କହୁଛି, ସେ ଦିପଦ କଥା ମୋତେ ବୁଝଉଛି ସନ୍ତାନ। ଏମିତି ଭାବନା ତୁମ ମନରେ ଅଛି। ମୁଁ ପାଟି ଖୋଲୁନି ବୋଲି କ'ଣ ତୁମ କଥା କିଛି ବୁଝିପାରୁନି? ତୁମେ ବିଶ୍ୱାସର ସହ ମୋତେ ଡାକିଲେ ମୁଁ ତୁମ ପାଖକୁ ନିଶ୍ଚୟ ଯିବି ଆଉ ସବୁ କଥା ଶୁଣିବି ମଧ୍ୟ। ବାବା ତୁମ ପାଖରେ ସବୁବେଳେ ଅଛନ୍ତି। ଓମ୍ ସାଇରାମ। ଆଜି ସାଇ ସନ୍ଦେଶ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ।